ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ତରଳ ପଦାର୍ଥ ମାପ ଜାଣିବା ପାଠ ବା ଧାରକତ୍ୱ ମାପ। ସାଧାରଣ ଭାବେ ପାଣି, କ୍ଷୀର, ତେଲ ଇତ୍ୟାଦିକୁ ଆମେ ତରଳ ପଦାର୍ଥ କହିଥାଉ। ତେଣୁ ଏଇ ତରଳ ପଦାର୍ଥକୁ ମାପିବା ପାଇଁ ଆମେ ବିଭିନ୍ନ ପ୍ରକାର ମାପ ପଳା ବ୍ୟବହାର କରୁ। ସେଇ ମାପ ପଳା ଗୁଡ଼ିକ ହେଲା 20 ମିଲିଲିଟର, 50 ମିଲିଲିଟର, 100 ମିଲିଲିଟର, 200 ମିଲିଲିଟର, 500 ମିଲିଲିଟର, 1000 ମିଲିଲିଟର ବା 1 ଲିଟର, 2 ଲିଟର, 5 ଲିଟର ଆଉ 10 ଲିଟର। ଏଇଭଳି ପଳା ଗୁଡ଼ିଏ ଆମେ ବ୍ୟବହାର ହେଉଥିବାର ବିଭିନ୍ନ ଦୋକାନରେ ଦେଖୁଛେ। ତରଳ ପଦାର୍ଥ ମାପକୁ, ତରଳ ପଦାର୍ଥକୁ କିଣିକି ଆଣିଲା ବେଳେ ଏ ପଳା ଗୁଡ଼ିକ ହେଲା, ଏଇଟା 50 ମିଲିଲିଟର, 100 ମିଲିଲିଟର ପଳା, 200 ମିଲିଲିଟର ପଳା, 500 ମିଲିଲିଟର ଆଉ 1 ଲିଟର। ଆଉ ଅଧିକ ମାପ ପାଇଁ ମଧ୍ୟ ପଳା ରହିଛି। ସେଗୁଡ଼ିକ ହେଲା, ଏଭଳି ମଧ୍ୟ ପଳା ରହିଛି: 50 ମିଲିଲିଟର, 100 ମିଲିଲିଟର, 200 ମିଲିଲିଟର, 500 ମିଲିଲିଟର ଏବଂ 1 ଲିଟର, 2 ଲିଟର ପଳା, 5 ଲିଟର ଆଉ 10 ଲିଟର। ଏଇଭଳିଆ ବିଭିନ୍ନ ପ୍ରକାରର ପଳା ରହିଛି। ତେବେ ତରଳ ପଦାର୍ଥ ମାପର ଏକକ ହେଉଛି ଲିଟର ଓ ମିଲିଲିଟର। ଲିଟରକୁ ସଂକ୍ଷେପରେ ଲି ବୋଲି ଲେଖାଯାଏ ଏବଂ ମିଲିଲିଟରକୁ ସଂକ୍ଷେପରେ ମିଲି ଏଭଳି ଲେଖାଯାଏ। ପଢ଼ିଲା ବେଳେ ଆମେ ଲିଟର ଆଉ ମିଲିଲିଟର ପରେ ମିଟର ଓ ମିଲିଲିଟର ବୋଲି ପଢ଼ିବା। ଯେମିତି ଦୈର୍ଘ୍ୟ ମାପ ଓ କଠିନ ପଦାର୍ଥର ମାପକୁର ବିଭିନ୍ନ ଏକକ ବିଷୟରେ ପଢ଼ିଥିଲେ, ସେଭଳି ତରଳ ପଦାର୍ଥର ମାପର ମଧ୍ୟ ଭିନ୍ନ ଭିନ୍ନ ଏକକ ରହିଛି। ସେଗୁଡ଼ିକ ହେଲା କିଲୋଲିଟର, ହେକ୍ଟୋଲିଟର, ଡେକାଲିଟର, ଲିଟର, ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର। ହେଲା, କିଲୋଲିଟର ବଡ଼ ବୃହତ୍ତମ ଏକକ ଏବଂ ମିଲିଲିଟର ହେଉଛି କ୍ଷୁଦ୍ରତମ ଏକକ। 1 ଲିଟର ସମାନ 1000 ମିଲିଲିଟର। ମନେ ରଖିବା ଏଗୁଡ଼ିକ। 1 ଲିଟର ସମାନ 1000 ମିଲିଲିଟର। ସେମିତି ଅଧା ଲିଟର ଆମେ କହୁଛେ। ଅଧା ଲିଟର କହିଲେ ଲିଟରକର ଅଧା, ଅର୍ଥାତ୍ 500 ମିଲିଲିଟର। ଅଧା ଲିଟର ସମାନ 500 ମିଲିଲିଟର। ଆମେ ଲିଟରକୁ ମିଲିଲିଟରରେ ପ୍ରକାଶ କରିବା ପାଇଁ ହେଲେ, 1 ଲିଟର ଯେହେତୁ 1000 ମିଲିଲିଟର, ତେଣୁ ଲିଟର ସଂଖ୍ୟାକୁ 1000ରେ ଗୁଣନ କରିବା। ଯେମିତି 4 ଲିଟର ସମାନ କେତେ ମିଲିଲିଟର ନା 4 ଗୁଣନ 1000 ସମାନ 4000 ମିଲିଲିଟର। ମିଲିଲିଟର ସଂଖ୍ୟାକୁ ଲିଟର ସଂଖ୍ୟାରେ ପରିଣତ କରିବା ପାଇଁ ହେଲେ 1000ରେ ହରଣ କରାଯାଏ। ଯେମିତି 7000 ମିଲିଲିଟର ସମାନ ମିଲିଲିଟର ସଂଖ୍ୟା 7000 ହରଣ 1000 ସମାନ 7 ଲିଟର ହେଲା। ମନେ ରଖିବା, ଲିଟରକୁ ମିଲିଲିଟରରେ ପ୍ରକାଶ କଲେ 1000ରେ ଗୁଣନ କରିବା ଏବଂ ମିଲିଲିଟରକୁ ଲିଟରରେ ପ୍ରକାଶ କଲେ 1000ରେ ହରଣ କରିବା। 5 ଲିଟର 250 ମିଲିଲିଟର, ୟାକୁ ମିଲିଲିଟର ଏକକରେ ପ୍ରକାଶ କରିବା ପାଇଁ ହେଲେ ଲିଟର ସଂଖ୍ୟାକୁ 1000ରେ ଗୁଣିବା ବୋଲେ 5 ଗୁଣନ 1000 ଯୋଗ ଏ ଯୋଉ ମିଲିଲିଟର ସଂଖ୍ୟାକୁ ଯୋଗ କରିବା 250 ହେଲା। 5କୁ 1000ରେ ଗୁଣିଲେ 5000 ଯୋଗ 250 ମିଲିଲିଟର ହେଇଗଲା 5250 ମିଲିଲିଟର ହେଲା। 5 ଲିଟର 250 ମିଲିଲିଟର ସମାନ 5250।
ମିଲିଲିଟର। ସେଇଭଳି 8 ଲିଟର 480 ମିଲିଲିଟର ହେଲା। ଏ ଲିଟର ସଂଖ୍ୟାକୁ ହଜାରରେ ଗୁଣିକି 480 ଯୋଗ କରିବା ବୋଲେ 8 ଗୁଣନ 1000 ଯୋଗ 480 ହେଲା। ବୋଲେ 8କୁ ହଜାରରେ ଗୁଣିଲେ 8000 ଯୋଗ 480, 8480 ମିଲିଲିଟର। ସେମିତି 3 ଲିଟର 750 ମିଲିଲିଟର, 3 ଲିଟର 750 ମିଲିଲିଟର। ସଂକ୍ଷେପରେ ବି ଆମେ କରିପାରିବା। 3 ଲିଟର ହେଲା 3000 ମିଲିଲିଟର, ଆଉ 750 3000ରେ ଯୋଗ କଲେ 3750 ମିଲିଲିଟର। 1 litre 45 millilitre, 1 litre 45 millilitre. 1 litre ହେଲା 1000 ମିଲିଲିଟର ଯୋଗ 45 ମିଲିଲିଟର, ତାହେଲେ 1045 ମିଲିଲିଟର। ସେମିତି 2 ଲିଟର 2 ମିଲିଲିଟର, 2 ଲିଟର 2 ମିଲିଲିଟର, 2 ଲିଟରକ 2000 ମିଲିଲିଟର ଯୋଗ 2 ମିଲିଲିଟର ବୋଲେ 2000 ଯୋଗ 2 ସମାନ 2002 ମିଲିଲିଟର ହେଲା। ଏଇଭଳି ଭାବରେ ଲିଟର ମିଲିଲିଟର ସଂଖ୍ୟାକୁ ମିଲିଲିଟରରେ ପ୍ରକାଶ କରାଯାଏ। ଦେଖ, ଏବେ କେଉଁ କେଉଁ ପଳା ଦରକାର ହବ, ଏଇ ନିମ୍ନରେ ଯେଉଁ ମାପ ଗୁଡ଼ିକ ଦିଆଯାଇଛି ତା ପାଇଁ ଆମେ କେଉଁ କେଉଁ ପଳାକୁ ବ୍ୟବହାର କରିବା। 750 ମିଲିଲିଟର ତରଳ ପଦାର୍ଥ ମାପ କରିବାର ଅଛି। ସେଥିପାଇଁ କେଉଁ କେଉଁ ପଳା ବ୍ୟବହାର କରିବା ନା, ଆମର ଯେଉଁ ପଳା ସବୁ ରହିଛି ସେଥିରୁ 500 ମିଲିଲିଟର ପଳା ବ୍ୟବହାର କରିବା ଥରେ, 200 ମିଲିଲିଟର ପଳାରେ ଥରେ ତରଳ ପଦାର୍ଥକୁ ମାପ କରିବା, ଆଉ 50 ମିଲିଲିଟର ପଳାରେ ଥରେ ମାପ କରିବା। ତେଣୁ ଏ ଯେଉଁ 750, 500 ମିଲିଲିଟର ପଳା, 200 ମିଲିଲିଟର ପଳା ଆଉ 50 ମିଲିଲିଟର ପଳା ହେଲା। 350 ମିଲିଲିଟର ମାପ ପାଇଁ ଦେଖ, 200 ମିଲିଲିଟର ପଳା ବ୍ୟବହାର କରିବା ଆଉ 100 ମିଲିଲିଟର ପଳା ବ୍ୟବହାର କରିବା। 200, 100, 300 ହେଲା ଏବଂ 50 ମିଲିଲିଟର ପଳା ବ୍ୟବହାର କରିବା ହେଲା। 3 ଲିଟର 250 ମିଲିଲିଟର ମାପ କରିବା ପାଇଁ 2 ଲିଟର ପଳା ଆଉ 1 ଲିଟର ପଳାକୁ ବ୍ୟବହାର କରିବା। 2 ଲିଟର ପଳା, 1 ଲିଟର ପଳା ହେଲା। ଆଉ ଯେଉଁ 250 ମିଲିଲିଟର, ସେଥିପାଇଁ 200 ମିଲିଲିଟର ପଳା ଆଉ 50 ମିଲିଲିଟର ପଳା। 5 ଲିଟର ମାପ କରିବା ପାଇଁ 5 ଲିଟରିଆ ପଳାକୁ ଥରେ ବ୍ୟବହାର କରିପାରିବା, କିମ୍ବା ଆମେ 2 ଲିଟର ପଳାରେ ଦୁଇଥର ମାପ କରିକିରି 1 ଲିଟର ପଳାରେ ଥରେ ମାପ କଲେ ମଧ୍ୟ 5 ଲିଟର ହେଇପାରିବ। 2 ଲିଟର 500 ମିଲିଲିଟର, ସେଥିପାଇଁ 2 ଲିଟର ପଳା ବ୍ୟବହାର କରିବା ଆଉ 500 ମିଲିଲିଟର ପଳା ବ୍ୟବହାର କରିବା, କିମ୍ବା 1 ଲିଟର ପଳାରେ ଦୁଇଥର ମାପ କରିକିରି 500 ମିଲିଲିଟର ପଳାରେ ଥରେ ମାପ କଲେ ମଧ୍ୟ 2 ଲିଟର 500 ମିଲିଲିଟର ହେଇପାରିବ। 450 ମିଲିଲିଟର ବୋଲେ 200 ମିଲିଲିଟର ପଳାରେ ଦୁଇଥର ମାପ କରିବା, ଆଉ 50 ମିଲିଲିଟର ପଳାରେ ଥରେ ମାପ କଲେ 450 ମିଲିଲିଟର ହେଇପାରିବ। ଏବେ ଆମେ ତରଳ ପଦାର୍ଥର ମାପର ମିଶାଣ ଆଉ ଫେଡ଼ାଣ ବିଷୟରେ ଜାଣିବା। ସେଥିପାଇଁ ମିଶାଣ ବା ଫେଡ଼ାଣ କଲାବେଳେ ଲିଟରକୁ ଲିଟର ସଂଖ୍ୟାରେ ଏବଂ ମିଲିଲିଟରକୁ ମିଲିଲିଟର ସଂଖ୍ୟା ସହିତ ମିଶାଣ ବା ଫେଡ଼ାଣ କରାଯାଏ। ହେଲା, ତେଣୁ ଏ ପ୍ରଶ୍ନର ସମାଧାନ କରିବା କି ଆମେ ଯୋଗ ବିଯୋଗ ଜାଣିବା। ମିଟୁ ବଜାରରୁ 3 ଲିଟର 100 ମିଲିଲିଟର ଓ ଲିଟୁ 5 ଲିଟର 300 ମିଲିଲିଟର ସୋରିଷ ତେଲ କିଣିଲେ। ତେବେ ଦୁଇ ଜଣ ମିଶି ବଜାରରୁ ମୋଟ କେତେ ପରିମାଣର ତେଲ କିଣିଲେ? ଦେଖ, ମିଟୁ କିଣିଲା, ମିଟୁ ତେଲ କିଣିଲା କେତେ ନା 3 ଲିଟର 100 ମିଲିଲିଟର ଏବଂ ଲିଟୁ ତେଲ କିଣିଲା ସମାନ 5 ଲିଟର 300 ମିଲିଲିଟର। ତାହେଲେ ଦୁଇ ଜଣ ମିଶି ମୋଟରେ କେତେ ତେଲ କିଣିଲେ ବୋଲେ ଦୁଇ ଜଣଙ୍କର ତେଲର ପରିମାଣକୁ ଯୋଗ କରିବା। ହେଲା, ଯୋଗ କଲାବେଳେ ପ୍ରଥମେ ତଳକୁ ତଳ ଏଭଳି ଲିଟର ତଳେ ଲିଟର ସଂଖ୍ୟା, ମିଲିଲିଟର ତଳେ ମିଲିଲିଟର ସଂଖ୍ୟା ଲେଖିକି ଯୋଗ କରିବା। ମିଲିଲିଟର ସଂଖ୍ୟା ଯୋଗ କଲେ 300, 100, 400 ହେଲା। ଇଏ ହେଲା 400 ମିଲିଲିଟର ଏବଂ 5 ଲିଟରରେ 3 ଲିଟର ଯୋଗ କଲେ 8 ଲିଟର। ବୋଲେ ଦୁହେଁ ମିଶିକି 8 ଲିଟର 400 ମିଲିଲିଟର ତେଲ କିଣିଲେ। ତାପରେ ରହିଛି, ମିଟୁ ଅପେକ୍ଷା ଲିଟୁ କେତେ ଅଧିକ ପରିମାଣରେ ତେଲ କିଣିଲା? ତେଣୁ ଅଧିକ ତେଲ ଜାଣିବା ପାଇଁ ଲିଟୁ ଅଧିକ ତେଲ କିଣିଛି, ତେଣୁ ଲିଟୁ ତେଲରୁ ମିଟୁ କିଣିଥିବା ତେଲକୁ ବିୟୋଗ କରିବା। ଲିଟୁ ତେଲ କିଣିଛି କେତେ? 5 ଲିଟର 300 ମିଲିଲିଟର। ଆଉ ମିଟୁ ତେଲ କିଣିଛି 3 ଲିଟର 100 ମିଲିଲିଟର। ହେଲା, ବିୟୋଗ କଲେ ସେମିତି ମିଲିଲିଟର ସଂଖ୍ୟାରୁ ମିଲିଲିଟର ସଂଖ୍ୟାକୁ ବିୟୋଗ କରିବା। 300ରୁ 100 ଗଲେ 200 ମିଲିଲିଟର ଏବଂ 5 ଲିଟରରୁ 3 ଲିଟର ବିୟୋଗ କଲେ 2 ଲିଟର। ବୋଲେ ଲିଟୁ ମିଟୁ ଠାରୁ 2 ଲିଟର 200 ମିଲିଲିଟର ତେଲ ଅଧିକ କିଣିଛି। ଏଭଳି ଭାବରେ ଆମେ ଯୋଗ ବିୟୋଗ କରିପାରିବା। ମନେ ରଖିବା ଯେ ନିର୍ଦ୍ଦିଷ୍ଟ ପରିମାଣର ତରଳ ପଦାର୍ଥକୁ ଭିନ୍ନ ଭିନ୍ନ ପାତ୍ରରେ ରଖିଲେ ତାର ପରିମାଣ କମେ ନାହିଁ ବା ବଢ଼େ ନାହିଁ। ହେଲା, ଯେକୌଣସି ପାତ୍ରରେ ଆମେ ଅଲଗା ଅଲଗା ପାତ୍ରରେ ଯଦି ଗୋଟେ 1 ଲିଟର ତରଳ ପଦାର୍ଥ ତାକୁ ଗ୍ଲାସରେ ବା ଢାଳରେ ବା ଯେକୌଣସି ପାତ୍ରରେ, ବୋତଲରେ ରଖିଲେ ତାର ପରିମାଣ କମେ ନାହିଁ, କିନ୍ତୁ କମେ ନାହିଁ ବା ବଢ଼େ ନାହିଁ, କିନ୍ତୁ ତାର ଆକାରରେ ପରିବର୍ତ୍ତନ ହୋଇଥାଏ। ହେଲା, ସେ ଯେଉଁ ପାତ୍ରରେ ରହେ ତରଳ ପଦାର୍ଥ, ସେଇ ପାତ୍ରର ଆକାର ଧାରଣ କରେ। ଏବେ ଆମେ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କରିବା। 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। କ, ତରଳ ପଦାର୍ଥକୁ ମାପିବା ପାଇଁ ଡ୍ୟାସ ଏକକ ବ୍ୟବହାର କରାଯାଏ। ଲିଟର ଏକକ ହେଲା ବା ଲିଟର ମିଲିଲିଟର ଏକକ। ତେଣୁ ତରଳ ପଦାର୍ଥକୁ ମାପିବା ପାଇଁ ଲିଟର ବା ମିଲିଲିଟର ଏକକର ବ୍ୟବହାର କରାଯାଏ। ଖ, 2 ଲିଟର ସମାନ ଡ୍ୟାସ ମିଲିଲିଟର। 1 ଲିଟର 1000 ମିଲିଲିଟର, ତେଣୁ 2 ଲିଟର 2000 ମିଲିଲିଟର। ଗ, 5 ଲିଟର 250 ମିଲିଲିଟର ସମାନ ଡ୍ୟାସ ମିଲିଲିଟର। 5 ଲିଟର 5000 ମିଲିଲିଟର, 250 ଯୋଗ କଲେ 5250 ମିଲିଲିଟର।
ଘ, 8 ଲିଟର 40 ମିଲିଲିଟର ସମାନ ଡ୍ୟାସ୍ ମିଲିଲିଟର। ହେଲା, 8 ଲିଟର 8000 ମିଲିଲିଟର ଯୋଗ 40, ତେଣୁ 8040 ମିଲିଲିଟର। 2 ଲିଟର 2 ମିଲିଲିଟର ସମାନ ଡ୍ୟାସ୍ ମିଲିଲିଟର। 2 ଲିଟର 2000 ମିଲିଲିଟର, 2000 ଯୋଗ 2, 2002 ମିଲିଲିଟର, 2002 ମିଲିଲିଟର। ଚ, 1000 ମିଲିଲିଟର ସମାନ ଡ୍ୟାସ୍ ଲିଟର, 1 ଲିଟର। 6, ତରଳ ପଦାର୍ଥ ମାପ କଲାବେଳେ ଡ୍ୟାସ୍ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ମାପ ପଳା। ମାପ ପଳା ବ୍ୟବହାର କରାଯାଏ। ଅଧ ଲିଟର ସମାନ ଡ୍ୟାସ୍ ମିଲିଲିଟର। ଅଧ ଲିଟର ସମାନ 500 ମିଲିଲିଟର। 1 ଲିଟର 1000 ମିଲିଲିଟର, ଅଧା ଲିଟର 500 ମିଲିଲିଟର। 1.5 ଲିଟର ସମାନ ଡ୍ୟାସ୍ ମିଲିଲିଟର। ଦେଖ, ଦେଢ଼ କହିଲେ କଣ? ଏକ ଆଉ ଅଧା, ଦେଢ଼ ହେଲା। ଦେଢ଼ର ଅର୍ଥ ଗୋଟେ ଆଉ ଅଧା। ତେଣୁ 1.5 ଲିଟର କହିଲେ 1 ଲିଟର ଆଉ ଅଧ ଲିଟର। ତେଣୁ 1 ଲିଟର ହେଲା 1000 ମିଲିଲିଟର, ଅଧା ଲିଟର 500 ମିଲିଲିଟର। ମିଶେଇ ଦେଲେ କେତେ ହବ? 1500 ମିଲିଲିଟର। 1.5 ଲିଟର ସମାନ ଡ୍ୟାସ୍ ଲିଟର ଡ୍ୟାସ୍ ମିଲିଲିଟର। କହିଥିଲି 1.5 ଲିଟର ସମାନ 1 ଲିଟର 500 ମିଲିଲିଟର। ଦେଖ, ଟ, 2.5 ଲିଟର ସମାନ ଡ୍ୟାସ୍ ଲିଟର ଡ୍ୟାସ୍ ମିଲିଲିଟର। 2.5 ଲିଟର, ଅଢ଼େଇ କହିଲେ ଦୁଇ ଅଧେ ହେଲା, ଅର୍ଥାତ୍ ଦୁଇଟା ଆଉ ଅଧା ହେଲେ ଅଢ଼େଇ। ତେଣୁ 2 ଲିଟର ଆଉ ଅଧା ଲିଟର। ତେଣୁ 2.5 ଲିଟର କହିଲେ 2 ଲିଟର 500 ମିଲିଲିଟର, ଅଧା ଲିଟର କହିଲେ 500 ମିଲିଲିଟର। ଠ, ଡ୍ୟାସଟି ଅଧ ଲିଟର ହେଲେ 1 ଲିଟର ହବ। କେତେଟା ଅଧ ଲିଟର ହେଲା? 1 ଲିଟର, ଅଧା ଲିଟର କହିଲେ କଣ? ଲିଟର କର ଅଧା, ଦୁଇଟି ଅଧ ଲିଟର ହେଲେ 1 ଲିଟର ହେଲା। ତେଣୁ ଦୁଇଟି 500 500 ଦୁଇଟା ହେଲେ 1000 ହେଉଛି। ଡ, 450 ମିଲିଲିଟର ତେଲରେ ଆଉ ଡ୍ୟାସ୍ ମିଲିଲିଟର ତେଲ ମିଶିଲେ 1 ଲିଟର ହେବ। 1 ଲିଟର ହେଲା 1000 ମିଲିଲିଟର। ତେଣୁ 450 ମିଲିଲିଟରରେ କେତେ ମିଶିଲେ 1000 ହେବ? ହେଲା 550। 450 ମିଲିଲିଟରରେ 550 ମିଲିଲିଟର ତେଲ ମିଶିଲେ 1 ଲିଟର ହେବ। 150 ମିଲିଲିଟର କ୍ଷୀରରେ ଆଉ ଡ୍ୟାସ୍ ମିଲିଲିଟର କ୍ଷୀର ମିଶିଲେ 1 ଲିଟର ହେବ। ସେମିତି 1 ଲିଟର ହେଲା 1000 ମିଲିଲିଟର, ତାହେଲେ 1000ରୁ 150 ବିୟୋଗ କର, କେତେ? 850। ତେଣୁ 150 ମିଲିଲିଟର କ୍ଷୀରରେ 850 ମିଲିଲିଟର କ୍ଷୀର ମିଶିଲେ 1 ଲିଟର ହେବ। 5842 ମିଲିଲିଟର ସମାନ ଡ୍ୟାସ୍ ଲିଟର ଡ୍ୟାସ୍ ମିଲିଲିଟର। ଦେଖ, ମିଲିଲିଟର ସଂଖ୍ୟାକୁ ଲିଟର ମିଲିଲିଟର ସଂଖ୍ୟାରେ ପ୍ରକାଶ କଲେ ଆମେ ଜାଣିଛେ ହଜାରରେ ହରଣ କରିବା, କିମ୍ବା ମିଲିଲିଟର ସଂଖ୍ୟାର ଡାହାଣ ପାର୍ଶ୍ୱରୁ, ଅର୍ଥାତ୍ ଏକକ, ଦଶକ ଆଉ ଶତକ ସ୍ଥାନ ଅଙ୍କ ହେଇଯିବ ମିଲିଲିଟର ଏବଂ ଅବଶିଷ୍ଟ ଅଙ୍କ, ଏକକ, ଦଶକ, ଶତକ ଅଙ୍କକୁ ବାଦ ଦେଲେ ଆଉ ଯେଉଁ ଅଙ୍କ ରହିବ ସେ ହେଇଯିବ ଲିଟର। ତେଣୁ ଏଠି 842 ହେଲା ମିଲିଲିଟର ଏବଂ 5 ହେଲା ଲିଟର। ମାନେ 5842 ମିଲିଲିଟର ସମାନ 5 ଲିଟର 842 ମିଲିଲିଟର। ବୁଝିହେଲା? ଦେଖ, 2 ନମ୍ବର, ଠିକ ଥିଲେ ଠିକ ଚିହ୍ନ ଓ ଭୁଲ ଥିଲେ ଛକି ଚିହ୍ନ ଦିଅ, ଭୁଲ ଚିହ୍ନ ଦେବା ହେଲା। କ, ପଳା ସାହାଯ୍ୟରେ ତରଳ ପଦାର୍ଥ ମାପ କରାଯାଏ। ଠିକ ଅଛି, ତରଳ ପଦାର୍ଥର ମାପ ଆମେ ପଳା ସାହାଯ୍ୟରେ କରୁଛେ, ତେଣୁ ଠିକ ଚିହ୍ନ ଦିଅ। ଖ, 3ଟି ଅଧ ଲିଟର ହେଲେ 1 ଲିଟର ହେବ। ଭୁଲ। ଅଧ ଲିଟର ଦୁଇଟି ହେଲେ 1 ଲିଟର, ତିନିଟା ଅଧ ଲିଟର ହେଲେ 1.5 ଲିଟର ହେବ। 1 ଲିଟର 500 ମିଲିଲିଟର ହେଲା। ତେଣୁ ଏଇଟା ହେଲା ଭୁଲ। ଗ, 10 ଲିଟର 30 ମିଲିଲିଟର ସମାନ 1030 ମିଲିଲିଟର। ଭୁଲ ଅଛି। 10 ଲିଟର କହୁଛି 10,000 ମିଲିଲିଟର। 10,000ରେ 30 ଯୋଗ କଲେ 10,030 ମିଲିଲିଟର ହବ। ହେଲା, ତେଣୁ ଇଏ ଅଛି 1030, ତେଣୁ ଇଏ ବି ଭୁଲ। ଘ, 2.5 ଲିଟର କହିଲେ 2 ଲିଟର 500 ମିଲିଲିଟର। ଠିକ ଅଛି, 2.5 ଲିଟର ହେଲା 2 ଲିଟର 500 ମିଲିଲିଟର। ଉଁ, ଡାଲି, ଚାଉଳ, ମୁଗ ଇତ୍ୟାଦି ପଳାରେ ମାପ କରାଯାଏ। ଭୁଲ। ତରଳ ପଦାର୍ଥ ଯଥା କ୍ଷୀର, ପାଣି, ତେଲ ହେଲା, ଏସବୁ, କିରୋସିନି, ତେଣୁ ଭୁଲ। ଚ, 5 ଲିଟର 5 ମିଲିଲିଟର ସମାନ 5005 ମିଲିଲିଟର। ଠିକ ଅଛି। 5 ଲିଟରକୁ ମିଲିଲିଟର କଲେ 5000, 5 ଯୋଗ କଲେ 5005। 8 ଲିଟର ସମାନ 8000 ମିଲିଲିଟର। ଠିକ ଅଛି। 4 ଲିଟର 40 ମିଲିଲିଟର ସମାନ 440 ମିଲିଲିଟର। ଭୁଲ। 4 ଲିଟର ହେଲା 4000 ମିଲିଲିଟର। 4000 ଯୋଗ 40, 4040 ହେବା କଥା। ହେଲା। ଦେଖ, 3 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ ଅଛି। ହେଲା, କ ସ୍ତମ୍ଭରେ ରହିଛି କିରାସିନି, ଡାଲି, କପଡ଼ା ଏବଂ 6005 ମିଲିଲିଟର, 5050 ମିଲିଲିଟର, 3800 ମିଲିଲିଟର। ଖ ସ୍ତମ୍ଭରେ ଅଛି କିଲୋଗ୍ରାମ, କିଗ୍ରା, ମିଟର, ଲିଟର, 5 ଲିଟର 50 millilitre, 3 litre 800 millilitre, 6 litre 5 millilitre. ହେଲା, କିରୋସିନି କେଉଁଥିରେ ମାପ କରାଯାଏ? ଲିଟରରେ। ତେଣୁ ଲିଟରକୁ ଗାର ଟାଣିବା ଏମିତି। ଡାଲି କେଉଁଥିରେ ମାପ କରାଯାଏ? କିଲୋଗ୍ରାମରେ ଡାଲି ମାପିବାର ହେଲା। ତେଣୁ କିଲୋଗ୍ରାମକୁ ଏମିତି ଗାର ଟାଣିବ। କପଡ଼ାର ମାପ ମିଟରରେ କରାଯାଇଥାଏ, ତେଣୁ ମିଟରକୁ ଏମିତି ଗାର ଟାଣିବା। 6005 ମିଲିଲିଟର, ୟାକୁ ଲିଟର ମିଲିଲିଟର କଲେ 6 ଲିଟର 5 ମିଲିଲିଟର ହବ। ତେଣୁ ଏ ତଳେ ଅଛି, ଏମିତି ଗାର ଟାଣିଦବ। 5050 ମିଲିଲିଟର, ୟାକୁ ଲିଟର ମିଲିଲିଟରରେ ପ୍ରକାଶ କଲେ ହେଇଯିବ 5 ଲିଟର 50 ମିଲିଲିଟର। ହେଲା, ଏବଂ 3800 ମିଲିଲିଟରକୁ ଲିଟର ମିଲିଲିଟରରେ ପ୍ରକାଶ କଲେ ହବ 3 ଲିଟର 800 ମିଲିଲିଟର। ହେଲା, ଏଭଳି ଭାବରେ ଗାର ଟାଣିକି ଯୋଗ କରିବା। ଦେଖ, 4 ନମ୍ବର ପ୍ରଶ୍ନ, ଏଥିରେ କୁହାଯାଇଛି ଯେ ଅଲଗା ଶବ୍ଦ ବାଛି ଲେଖ। ହେଲା, ଯେଉଁ ଶବ୍ଦ ଗୁଡ଼ିକ ରହିଛି ସେଗୁଡ଼ିରୁ ଅଲଗାଟିକୁ ବାଛିବା ଏବଂ କେଉଁ ଦୃଷ୍ଟିରୁ ଅଲଗା ବା କାହିଁକି ଅଲଗା ତାହା ମଧ୍ୟ ପ୍ରଶ୍ନର ପାର୍ଶ୍ୱରେ ବନ୍ଧନୀ ଭିତରେ ଦିଆଯାଇଛି। ଆମେ ସେଇ ଦୃଷ୍ଟିରୁ ଅଲଗା ବାଛିବା। ଯେମିତି କିଗ୍ରା, ଗ୍ରାମ, ଲିଟର, ଆଉ ଏଠି ଅଛି ମିଲିଗ୍ରା। ୟାକୁ ଆମେ ଓଜନ ମାପ ଦୃଷ୍ଟିରୁ ଅଲଗା ବାଛିବା। ହେଲା, ଓଜନ ମାପ କହିଲେ କିଲୋଗ୍ରାମ, ଗ୍ରାମ ଆଉ ମିଲିଗ୍ରାମ, କିନ୍ତୁ ଲିଟର ହେଉଛି ତରଳ ପଦାର୍ଥର ମାପ, ତେଣୁ ଏଠି ଲିଟରଟି ହେଇଯିବ ଅଲଗା। ହେଲା, ଗୋଲ କରିଦିଅ। ଖ, ଲିଟର, ମିଟର, କିଲୋମିଟର, ସେଣ୍ଟିମିଟର ଦୈର୍ଘ୍ୟ ମାପ ଦୃଷ୍ଟିରୁ। ଦୈର୍ଘ୍ୟ ମାପର ଏକକ ସବୁ ସେଣ୍ଟିମିଟର, କିଲୋମିଟର, ମିଟର। ଏଠି ମଧ୍ୟ ଲିଟରଟି ଅଲଗା ହେଇଯିବ। ଗ, 500 ମିଟର, 300 ମିଲିଲିଟର, 400 ମିଲିଲିଟର, 500 ମିଲିଲିଟର ତରଳ ମାପ ଦୃଷ୍ଟିରୁ। ଦେଖ, ଏଠି 500 ମିଲିଲିଟର, 400 ମିଲିଲିଟର ଆଉ 300 ମିଲିଲିଟର ଇଏ ତରଳ ପଦାର୍ଥର ମାପର ଏକକ। କିନ୍ତୁ 500 ମିଟର ଇଏ ହେଲା ଦୈର୍ଘ୍ୟ ମାପ, ତେଣୁ ଏଇଟା ଅଲଗା। ଘ, 800 ମିଲିଲିଟର, 500 ମିଲିଲିଟର, 300 ମିଲିଲିଟର, 600 ମିଲିଲିଟର, ଇଏ ମାପ ପଳା ଦୃଷ୍ଟିରୁ। ଆମେ ଯୋଉ ମାପ ପଳା ଗୁଡ଼ିକ ଦେଖିଲେ, ହେଲା, ଏଥିରୁ କୋଉ ମାପର ପଳା ସବୁ ରହିଛି? 800 ମିଲିଲିଟର ଦିଆଯାଇଛି, 800 ମିଲିଲିଟରର କୌଣସି ପଳା ନାହିଁ। 500 ମିଲିଲିଟରର ମାପ ପଳା ଅଛି। 300 ମିଲିଲିଟରର ମାପ ପଳା ନାହିଁ। 200 ଆଉ 100 ଦେଲେ 300 ହବ। 600 ମିଲିଲିଟରର କୌଣସି ମାପ ପଳା ନାହିଁ। ତାମାନେ କେବଳ 500 ମିଲିଲିଟରର ମାପ ପଳା ରହିଛି, ତେଣୁ ସିଏ ଏମାନଙ୍କ ମଧ୍ୟରେ ଅଲଗା। 600 ମିଲିମିଟର, 200 ସେଣ୍ଟିମିଟର, 800 ମିଲିଲିଟର, 300 ଡେସିମିଟର ଦୈର୍ଘ୍ୟ ମାପ ଦୃଷ୍ଟିରୁ ଅଲଗା। ଦେଖ, ଏଠି ଏ ଯୋଉ 300 ଡେସିମିଟର, ଏ ତ ମାପର ଦୈର୍ଘ୍ୟ ମାପ ହେଲା। ଏଠି 800 ମିଲିଲିଟର, ମିଲିଲିଟର ହେଲା, ମିଲି ଲିଟରଟା ହଉଛି କଣ? ତରଳ ମାପର ଏକକ। ଆଉ ସେଣ୍ଟିମିଟର ଆଉ ମିଲିମିଟର ଇଏ ହେଲା ଦୈର୍ଘ୍ୟ ମାପ। ତାହେଲେ ଏଠି 800 ମିଲିଲିଟରଟା ହେଇଯିବ ଅଲଗା। ଚ, ତେଲ, କ୍ଷୀର, ଚିନି, ପାଣି ଧାରକତ୍ୱ ମାପ ଦୃଷ୍ଟିରୁ। ତରଳ ପଦାର୍ଥର ମାପକୁ ଧାରକତ୍ୱ ମାପ କୁହାଯାଏ। ତେଲ, କ୍ଷୀର, ପାଣି ଆଉ ଚିନିଟା ଅଲଗା, ଚିନିଟାର ଓଜନ ମାପ, ତେଣୁ ଚିନି ହେଲା ଅଲଗା ହେଲା। ଏଭଳି ଅଲଗା ଶବ୍ଦକୁ ବଛାଯାଏ। ଦେଖ, 5 ନମ୍ବର କେତେକ ଯୋଗ କ୍ରିୟା ରହିଛି, ସେ ଯୋଗ କରିକି ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ଯେମିତି କ, 15 ଲିଟର ଯୋଗ 11 ଲିଟର ହେଲା। ଲିଟର ଲିଟର ସଂଖ୍ୟା ଯୋଗ କରାହବ। 15ରେ 11 ଯୋଗ କଲେ 5 1 6, ଆଉ 1ରେ 1 ମିଶିଲେ 2, ବୋଲେ 26 ଲିଟର। 48 ଲିଟର 21 ଲିଟର ହେଲା। 8ରେ 1 ମିଶିଲେ 9, ଆଉ 4ରେ 2 ମିଶିଲେ 6, 69 ଲିଟର। 250 ମିଲିଲିଟର ଯୋଗ 425 ମିଲିଲିଟର। ମିଲିଲିଟର ସଂଖ୍ୟାରେ ମିଲିଲିଟର ସଂଖ୍ୟା ଯୋଗ କରାଯିବ। 5ରେ 0 ମିଶିଲେ 5, 2ରେ 5 ମିଶିଲେ 7, 4ରେ 2 ମିଶିଲେ 6, ବୋଲେ 675 ମିଲିଲିଟର। ସେମିତି ଖ, 45 ଲିଟରରୁ ବିୟୋଗ କରିବା 22 ଲିଟର। 5ରୁ 2 ଗଲେ 3, 4ରୁ 2 ଗଲେ 2, ବୋଲେ 23 ଲିଟର। 750 ମିଲିଲିଟରରୁ ବିୟୋଗ କରିବା 234 ମିଲିଲିଟର। 0 4 ଯିବନି, 5ରୁ 1 ଆଣିଲ, 10ରୁ 4 ଗଲେ 6, ଏଠି ହେଲା 4ରୁ 3 ଗଲେ 1, 7ରୁ 2 ଗଲେ 5, 516 ମିଲିଲିଟର। 855 ମିଲିଲିଟର 341 ମିଲିଲିଟର। 5ରୁ 1 ଗଲେ 4, 5ରୁ 4 ଗଲେ 1, 8ରୁ 3 ଗଲେ 5, 514 ମିଲିଲିଟର ହେଲା। ଗ, ଏଠି 42 ଲିଟର 450 ମିଲିଲିଟର ଯୋଗ 35 ଲିଟର 150 ମିଲିଲିଟର ହେଲା। ଦେଖ, ମିଲିଲିଟର ସଂଖ୍ୟାକୁ ପ୍ରଥମେ ଯୋଗ କରିବା। 0 0 ମିଶିଲେ 0, 5ରେ 5 ମିଶିଲେ 10, 0 ଲେଖିଲ, ଏ ଘରକୁ ଆସିଲା 1, 1ରେ 1 ମିଶିଲେ 2, 4ରେ 2 ମିଶିଲେ 6, 600 ମିଲିଲିଟର। ଏବଂ ଲିଟର ସଂଖ୍ୟାକୁ ଯୋଗ କର। 5ରେ 2 ମିଶିଲେ 7 ଏବଂ 3ରେ 4 ମିଶିଲେ 7, ବୋଲେ 77 ଲିଟର 600 ମିଲିଲିଟର। 583 ଲିଟର 500 ମିଲିଲିଟର ଯୋଗ 215 ଲିଟର 255 ମିଲିଲିଟର। ମିଲିଲିଟର ସଂଖ୍ୟାକୁ ଆଗ ଯୋଗ କରିବା। 5ରେ 0 ମିଶିଲେ 5, 5ରେ 0 ମିଶିଲେ 5, 2ରେ 5 ମିଶିଲେ 7, 755 ମିଲିଲିଟର। ଏପଟେ ଲିଟର ସଂଖ୍ୟାକୁ ଯୋଗ କରିବା।
5ରେ 3 ମିଶିଲେ 8, 1ରେ 8 ମିଶିଲେ, 1ରେ 8 ମିଶିଲେ 9 ଏବଂ 5ରେ 2 ମିଶିଲେ 7। 798 ଲିଟର 755 ମିଲିଲିଟର। ଘ, 76 ଲିଟର 640 ମିଲିଲିଟର ବିୟୋଗ କରିବା 44 ଲିଟର 325 ମିଲିଲିଟର। ମିଲିଲିଟର ସଂଖ୍ୟାକୁ ପ୍ରଥମେ ବିୟୋଗ କରିବା। 0ରୁ 5 ଯିବନି, ଏଠି ହେଲା 1, 10ରୁ 5 ଗଲେ 5, ଏଠି ହେଲା 3ରୁ 2 ଗଲେ 1 ଏବଂ 6ରୁ 3 ଗଲେ 3, 315 ମିଲିଲିଟର। ସେମିତି ଲିଟର ସଂଖ୍ୟା ବିୟୋଗ କଲେ 6ରୁ 4 ଗଲେ 2, 7ରୁ 4 ଗଲେ 3, 32 ଲିଟର 315 ମିଲିଲିଟର। 6 ଲିଟର 885 ମିଲିଲିଟର ବିୟୋଗ କରିବା 2 ଲିଟର 553 ମିଲିଲିଟର। 5ରୁ 3 ଗଲେ 2, 8ରୁ 5 ଗଲେ 3, ଆଉ ଏଠି 8ରୁ 5 ଗଲେ ବି 3, ବୋଲେ 332 ମିଲିଲିଟର। ଏବଂ ଲିଟର ସଂଖ୍ୟା ବିୟୋଗ କଲେ 6ରୁ 2 ଗଲେ 4, ବୋଲେ 4 ଲିଟର 332 ମିଲିଲିଟର। ଏଇଭଳି ଭାବରେ ତଳକୁ ତଳ ଲେଖିକିରି ଆମେ ଯୋଗ ବା ବିୟୋଗ କରିପାରିବା। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରୁ ପ୍ଲେ ଲିଷ୍ଟରୁ ପାଇପାରିବେ। ଆଗାମୀ ଭିଡ଼ିଓରେ ଅବଶିଷ୍ଟ ପ୍ରଶ୍ନର ସମାଧାନ କରାଯିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।